ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ବର୍ତ୍ତମାନ ରାଜ୍ୟ ସାରା ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି 1 ତାରିଖରୁ। ସେ କ୍ରମରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ ବି ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛେ। ଏ କାର୍ଯ୍ୟକ୍ରମରେ ଆଜି ଆମର ଝାରସୁଗୁଡ଼ା ପୁରୁଣା ବସଷ୍ଟାଣ୍ଡର ଗାନ୍ଧୀ ମୂର୍ତ୍ତି ତଲୁ ଗୋଟେ ରେଲି ବାହାରି କରି ସଡ଼କ ସୁରକ୍ଷା ବିଷୟରେ ବିଭିନ୍ନ ସ୍ଲୋଗାନ ମାନ ଲେଖା ଦେଇକିରି ସହର ପରିକ୍ରମା କରିଥିଲା। ଏଥିରେ ଇଞ୍ଜିନିୟରିଂ ସ୍କୁଲର ଛାତ୍ରଛାତ୍ରୀମାନେ ସାମିଲ ହେଇଥିଲେ ତଥା ପରିବହନ ବିଭାଗର ବରିଷ୍ଠ ଅଧିକାରୀ ବା ଅଧିକାରୀମାନେ ସାମିଲ ହେବାର ସାଙ୍ଗେ ସାଙ୍ଗେ ଜିଲ୍ଲା ପୋଲିସ ବିଭାଗର ବି ବରିଷ୍ଠ ଅଧିକାରୀମାନେ ସାମିଲ ହେଇକରି ଏ ର୍ୟାଲିରେ ଯାଇଥିଲେ, ସହର ପରିକ୍ରମା କରିଥିଲେ। ଏବଂ ଏ ର୍ୟାଲିରେ ଯେନ୍ ପ୍ଲାକାର୍ଡ଼ ମାନ ସଡ଼କ ସୁରକ୍ଷା ବିଷୟରେ ବିଭିନ୍ନ ସ୍ଲୋଗାନ ମାନ ଲେଖା ହେଇଛେ ସଚେତନ କରବାର୍ ଲାଗି, ଯେନ୍ଟାକି ସହର ସାରା ପରିକ୍ରମା କରାଯାଇଥିଲା। ତ ଆମେ ଏଥିରେ RTO ଆଜ୍ଞା ଏବଂ SDPO ଆଜ୍ଞା ବି ସାମିଲ ହେଇଥିଲେ। ତ ଦୁଇ ଜଣଙ୍କନୁ ଆମେ ପଚାରିକିରି ବୁଝିଥିଲୁ ଯେ ଇ ଯେନ୍ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଉଛି, ଏଇଟା ଖାଲି ହପ୍ତେ ଲାଗି ପାଳନ ହେବା କି ଆଗାମୀ ଦିନରେ ବି ଏଇଟା ବଳବତ୍ତର ରହିବା? ତ କହିଥିଲେ ଯେ ଆଗାମୀ ଦିନମାନକେ ବି ଏଇଟା ବଳବତ୍ତର ରହିବା ଚେକିଂ। ତ ବିଶେଷ କରି ତିନି ଜଣ ଯେନ୍ ବସୁଛନ୍, ସ୍ପିଡ଼ ରାଇଡ଼ିଂ, ଅଧିକ ସ୍ପିଡ଼ରେ ଚଲାଉଛନ୍ ଏବଂ ମୋବାଇଲ ଧରିକିରି ଯେନ୍ମାନେ ଗାଡ଼ି ଚଲାଉଛନ୍, ସେମାନଙ୍କୁ ବିଶେଷ ଚେକିଂ କରାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ଫାଇନ୍ ବି କରାଯିବା। ଏବଂ ଯେ ମଦ ପିଇକରି ଯେନ୍ ଗାଡ଼ି ଚଲେଇକରି ଯେନ୍ ବିଭିନ୍ନ ଦୁର୍ଘଟଣା ଘଟୁଛି, ତାର୍ ଲାଗି ବି ବିଶେଷ ଭାବରେ ଚେକିଂ କରାଯିବା ଏବଂ ଆବଶ୍ୟକ ପଡ଼ିଲେ ଫାଇନ୍ କରାଯିବା ବୋଲିକିରି ମତ ଦେଇଥିଲେ ବରିଷ୍ଠ ଅଧିକାରୀମାନେ। ତ ଆଜି କ୍ରମରେ ସଡ଼କ ସୁରକ୍ଷା ସପ୍ତାହ ପାଳନ ହେଇଛେ ଆମର ଝାରସୁଗୁଡ଼ାରେ। କାଣା କହୁଛନ୍ ଅଧିକାରୀମାନେ, ଆସୁନ୍ ଶୁଣମା।
ଆଜି ରୋଡ ସେଫ୍ଟି ୱିକ୍ ଆରମ୍ଭ ହେଇଛି, ତ କେମିତି?
ଆମର ରାଜ୍ୟ ସରକାର ତରଫରୁ ଦୁର୍ଘଟଣା ଜନିତ କ୍ଷୟକ୍ଷତିକୁ ମିନିମାଇଜ୍ କରିବା ପାଇଁ ଆମର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଗୋଟେ ଜିରୋ ଫାଟାଲିଟି ୱିକ୍ ଆମର ଚାଲିଛି। ଏହି ଅଭିଯାନରେ ଆମେ ଟ୍ରାଫିକ୍ ନିୟମ ମାନିବା ପାଇଁ ଜନସାଧାରଣଙ୍କୁ ସଚେତନ କରାଯାଉଛି। ଏଥିରେ ପରିବହନ ବିଭାଗ ଏବଂ ଆମର ପୋଲିସ ବିଭାଗର ମିଳିତ ଉଦ୍ୟମରେ ଏଥିରେ ଆମର ବ୍ୟବସାୟୀ ମହାସଂଘ, ୟୁଥ୍ କ୍ଲବ୍, NGO, school କଲେଜର ସମସ୍ତ ଛାତ୍ରଛାତ୍ରୀ ମଧ୍ୟ ସାମିଲ ଅଛନ୍ତି। ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ମାନେ ଦୁର୍ଘଟଣା ଜନିତ ମୃତାହତଙ୍କ ସଂଖ୍ୟା ଏବଂ loss of property, loss of ଲାଇଫ୍କୁ minimise କରିବା। ଏଥିରେ ସମସ୍ତ ଜନସାଧାରଣ ମଧ୍ୟ ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି। ଏହି ଅଭିଯାନ ଆଗାମୀ 7 ଦିନ ପର୍ଯ୍ୟନ୍ତ ଜିଲ୍ଲା ସାରା ସବୁଆଡ଼େ ଚାଲିବ। ଆଉ ଆପଣଙ୍କ ମାଧ୍ୟମରେ ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହୁଁଛି ସମସ୍ତଙ୍କୁ ଯେ ସମସ୍ତେ ଟ୍ରାଫିକ୍ର ନିୟମ ମାନି ଚାଲନ୍ତୁ, ନିଜେ ସୁରକ୍ଷିତ ରହିବା ସାଙ୍ଗେ ସାଙ୍ଗେ ଅନ୍ୟମାନେ ଯେଉଁ ରାସ୍ତାରେ ଚାଲୁଛନ୍ତି ତାଙ୍କର ମଧ୍ୟ ଧନଜୀବନ ପ୍ରତି ସୁରକ୍ଷାକୁ ସୁନିଶ୍ଚିତ କରିବାରେ ସହାୟକ ହୁଅନ୍ତୁ।
ସାର୍, ବିଭିନ୍ନ ସମୟରେ ଦେଖାଯାଏ ଆମର ସହରରେ ଆକ୍ସିଡେଣ୍ଟ ହେଉଛି, ଧନଜୀବନ ନଷ୍ଟ ହେଉଛି, ସ୍ପିଡ଼ ରାଇଡ଼ିଂ ହେଉଛି, ବିଭିନ୍ନ ପ୍ରକାର ସାଇଲେନ୍ସର ଲଗାଉଛନ୍, ବିଭିନ୍ନ ପ୍ରକାର ଡିଜାଇନରେ ଗାଡ଼ି ଚଲାଉଛନ୍। ତ ସେଥି ଦ୍ୱାରା ବିଶେଷ ଭାବରେ ସହରରେ ଆକ୍ସିଡେଣ୍ଟ ହେଉଛି, ଦୁଇ ତିନିଟା ଆକ୍ସିଡେଣ୍ଟ ମଝିରେ ହେଲା। ତ ତାର ଲାଗି ପୋଲିସ ତରଫରୁ, ପରିବହନ ବିଭାଗ କାଣା ପଦକ୍ଷେପ?
ପରିବହନ ବିଭାଗ ଓ ପୋଲିସ ତରଫରୁ ସଚେତନତାର କାର୍ଯ୍ୟକ୍ରମ ସହିତ ଆମର ଏନଫୋର୍ସମେଣ୍ଟ ଆକ୍ଟିଭିଟି ମଧ୍ୟ କଡ଼ାକଡ଼ି କରାହେଇଛି। Drunken driving, over speeding, overloading, wrong side parking, using mobile phone, seat belt, helmet, ଏସବୁ ଗୁଡ଼ାକୁ ଏନଫୋର୍ସମେଣ୍ଟ ମଧ୍ୟ ଆମର ଚାଲିଛି। ପ୍ରତିଦିନ ଯେଉଁମାନେ ନିୟମ ଖିଲାପକାରୀଙ୍କ ଚାଲାଣ କଟା ହେଉଛି, ଫାଇନ୍ ମଧ୍ୟ କରାହେଉଛି। ତାର ସହିତ ସମସ୍ତଙ୍କୁ ସଚେତନତାର ବାର୍ତ୍ତା ମଧ୍ୟ ଆମେ ଦେଇ ଚାଲିଛୁ।
ସାର୍, ଏଇଟା ସଡ଼କ ସୁରକ୍ଷା ସପ୍ତାହ ହେଲେ ଗୋଟେ ସପ୍ତାହ ଲାଗି ଚାଲିବ, କଣ୍ଟିନ୍ୟୁ ହେବ?
ନାଇଁ, ଏଇ ଅଭିଯାନ ଏଇଟା ବର୍ତ୍ତମାନ ଏଇ ଯେଉଁ ଅଭିଯାନଟା ପ୍ରଚାର ପ୍ରସାର ଯେଉଁ ଚାଲିଛି, ଏଇଟା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ରହିଛି। ତାରପରେ ମଧ୍ୟ ଆମର ଏଇ ଅଭିଯାନ ଜାରି ରହିବ। ଆଉ ସମସ୍ତେ ମୁଁ ଆଶା କରିବି ଯେ ଏଥିରେ ସହଯୋଗ କରନ୍ତୁ, କରୁଛନ୍ତି ମଧ୍ୟ, ଆଉ ସମସ୍ତଙ୍କର ଧନଜୀବନ ସୁରକ୍ଷିତ ରହୁ।
ଆଜ୍ଞା, ଆଜିଠୁ ଆରମ୍ଭ ହେଲା ସଡ଼କ ସୁରକ୍ଷା ଅଭିଯାନ। ଦୁର୍ଘଟଣା ମୃତ୍ୟୁକୁ ଶୂନ ସପ୍ତାହ ରୂପେ ପାଳନ କରିବା ପାଇଁ ଚେଷ୍ଟା କରୁଛି। ତେବେ କ'ଣ କହିବେ, କେମିତି ରହିଛି ଏ ଅଭିଯାନ?
ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ 1ରୁ 7 ତାରିଖ ଆମର ଯେଉଁ ଫାଟାଲିଟି ୱିକ୍, ମାନେ ଜିରୋ ଶୂନ୍ୟ ସପ୍ତାହ ପାଳନ କରିବା ପାଇଁ ଯାଉଛୁ। ଏବଂ ସେହି ପରିପ୍ରେକ୍ଷୀରେ ଆମର ପ୍ରତ୍ୟେକ ଥାନାରେ ଚେକିଂ କରାହେଉଛି ଏବଂ ଆମେ ମାଇକ୍ ମାଧ୍ୟମରେ ପ୍ରତ୍ୟେକ ବ୍ଲକକୁ ଯାଇକି ଆୱାରନେସ୍ କରୁଛୁ। ଏବଂ ଆଜି ଆମେ ଇଞ୍ଜିନିୟରିଂ କଲେଜ ସ୍କୁଲ ତରଫରୁ ଆମେ ଗୋଟେ ରାଲି ବାହାର କରୁଛୁ ଟାଉନରେ ସମସ୍ତଙ୍କୁ ସଚେତନ କରିବା ପାଇଁ। ଆଉ ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଏଇ ଯେଉଁ ସପ୍ତାହରେ 1ରୁ 7 ତାରିଖ ଭିତରେ ଆମେ ଚେଷ୍ଟା କରିବୁ ଯେ ଆମ ଜିଲ୍ଲାରେ କେହି ବି ଦୁର୍ଘଟଣା ଜନିତ ମୃତ୍ୟୁର ସମ୍ମୁଖୀନ ଯେମିତି ନ ହୁଅନ୍ତୁ।
ଏବଂ ଆମେ ଚେଷ୍ଟା କରିବୁ ଯେ ପ୍ରତ୍ୟେକ ଲୋକ ଯେମିତି ଟ୍ରାଫିକ୍ ନିୟମ ମାନିବେ, ହେଲମେଟ୍ ପିନ୍ଧିବେ ଏବଂ ମାନେ ସୁରକ୍ଷିତ ହେଇ ଗାଡ଼ି ଚଲାଇବେ।
ସାର୍, ଏଇଟା ଖାଲି ସଡ଼କ ସୁରକ୍ଷା ସପ୍ତାହ ଲାଗି କରାହେଇଛି? ବିଭିନ୍ନ ସମୟରେ ଦେଖାଯାଉଛି ଏ ରାସ୍ତାରେ ସ୍ପିଡ୍ ରାଇଡ଼ିଂ, ବିଭିନ୍ନ ପ୍ରକାର ଡିଜାଇନ୍ କରି ଗାଡ଼ି ଚଲାଉଛନ୍ତି, ମଝିରେ ଆକ୍ସିଡେଣ୍ଟ ସହରରେ ହେଉଛି, ଜନଜୀବନ ନଷ୍ଟ ହେଉଛି। ତ ଏଇଟା କଣ୍ଟିନ୍ୟୁ ହେବା କି ଖାଲି ଗୋଟେ ସପ୍ତାହ ଲାଗି?
ନାଇଁ, ଏଇଟା ଆକ୍ଚୁଆଲି ସ୍ପେଶାଲ ଏଇ ଯେଉଁ ଫାଟାଲିଟି 1ରୁ 7 ହେବ, କିନ୍ତୁ ଆମର ନିର୍ଦ୍ଦେଶ ଅଛି ଅପ୍ ଟୁ ଫେବୃଆରୀ 29 ତାରିଖ ଯାଏ ଚାଲିବ। ଯେହେତୁ ଏଇଟା ପିକନିକ୍ ସିଜିନ୍, ମ୍ୟାକ୍ସିମମ୍ ଲୋକ ଏଇ ସିଜିନ୍ରେ ପିକନିକ୍ ପାଇଁ ଯାଉଛନ୍ତି, ବୁଲାବୁଲି କରିବା ପାଇଁ ଯାଉଛନ୍ତି, ଯାତାୟାତ ବେଶୀ ପରିମାଣରେ ରାସ୍ତାରେ ହେବ ଏବଂ ଏଇ ପାର୍ଟିକୁଲାର ଏଇ ଟାଇମ୍ରେ ଲୋକମାନେ ଏ ଯେଉଁ ଭୋଜି ଭାତ କରନ୍ତି, ସେଇ ପ୍ରକ୍ରିୟାରେ ଆକ୍ସିଡେଣ୍ଟ ମାନେ ମଧ୍ୟ ହୁଏ। ତାକୁ ଦୃଷ୍ଟିରେ ରଖି ଆମର ଓଡ଼ିଶା ସରକାର ଫେବୃଆରୀ ପର୍ଯ୍ୟନ୍ତ ଆମର ଚେକିଂଟାକୁ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।